ସାଙ୍ଗମାନେ, ଆପଣମାନେ କିପରି ଅଛନ୍ତି? କେତେ ଦିନ ପରେ ଗୋଟେ ବ୍ଲଗ୍ ବନାଉଛି। ଆପଣମାନେ ଦେଖିବା, ପୁରା ସ୍କିପ୍ ନ କରି ଦେଖନ୍ତୁ ଭିଡ଼ିଓଟା। ଆଉ ମୁଁ ଆଜି ତ ଷ୍ଟେସନ ପାଖରେ ଅଛି, ମାନେ ଷ୍ଟେସନରେ ଅଛି। ଆପଣମାନେ ଦେଖିପାରୁଥିବେ ଷ୍ଟେସନରେ କିପରି ଗହଳି ଆଉ ଭିଡ଼ କିପରି ଅଛନ୍ତି, ଗାଁକୁ କିପରି ଲୋକମାନେ ଯାଉଛନ୍ତି। ଆପଣମାନେ ପୁରା ଦେଖନ୍ତୁ ଭିଡ଼ିଓଟା। ଗାଇସ୍, ବର୍ତ୍ତମାନ ଆମେରିକା, ଇରାନ, ଇସ୍ରାଏଲ ମଧ୍ୟରେ ଯେଉଁ ଯୁଦ୍ଧ ଚାଲୁଛି, ସେ ଯୁଦ୍ଧ ମଧ୍ୟରେ ଭାରତରେ ମଧ୍ୟ ପ୍ରଭାବ ପଡ଼ିଛି। ସେଇ ପ୍ରଭାବ ହେଲା ଗ୍ୟାସ୍ ସଙ୍କଟ ପଡ଼ିଛି, ଯାହାଦ୍ୱାରା କି ଲୋକମାନେ ନିଜ ନିଜ ଗ୍ରାମକୁ ବା ଗାଁକୁ ଫେରି ଯାଉଛନ୍ତି। ଆପଣମାନେ ଏଇ ଦୃଶ୍ୟ ଦେଖିପାରୁଥିବେ, ଗାଡ଼ିରେ ଭିଡ଼ କମ୍ ଅଛି, କିନ୍ତୁ ପ୍ରବଳ ଭିଡ଼ ଥିଲା, ଏବେ କମିଗଲାଣି। ସମସ୍ତେ ଯିଏ ଯାହା ଗ୍ରାମକୁ ଫେରିଗଲେଣି, ଏଥିପାଇଁ ଲୋକ ଶୂନ୍ୟ ହୋଇଗଲେଣି। ତ ସୁରତ ଏବେ ଖାଲି ହେଇଗଲାଣି। କମ୍ପାନୀ ମଧ୍ୟ ହାଫ୍ ଡେ ଚାଲିଛି, ଅଧିକ ଦିନ ଅଧିକ ଛୁଟି ହେଲେ ମିଳୁଛି, ଯାହାଦ୍ୱାରା କି ପଇସା ମଧ୍ୟ ଇନକମ୍ ଅଧିକ ହେଉନି। ତ ଆପଣମାନେ ସୁରତ ଯଦି ଆସିବାକୁ ଥିଲେ ଚାହୁଁଛନ୍ତି, ତ ବର୍ତ୍ତମାନ ନ ଆସି କିଛି ଦିନ ଗାଁରେ ହିଁ ରୁହନ୍ତୁ। ଭାରତରେ ଗ୍ୟାସ୍ ସମସ୍ୟା କହିଲେ ବ୍ଲାକ୍ରେ ଗ୍ୟାସ୍ ମିଳିବାଟା କଷ୍ଟ, ଅର୍ଥାତ୍ କେଜି ପିଛା 300ରୁ 400 କିମ୍ବା 500 ପଡ଼ିଥାଏ। ଏବଂ ଖାତା ଯାହାର ଅଛି ସେମାନଙ୍କୁ କିଛି ସେତେ ଫରକ ନାହିଁ, ସେମାନଙ୍କୁ ମିଳୁଛି। ତ ଯାହାର ବ୍ଲାକ୍ ଅଛି ସେମାନେ ଗାଁକୁ ଯାଉଛନ୍ତି ହେରି, ସେତେଟା କିଛି ଅସୁବିଧା ନାହିଁ। ଆଉ ଯାହାର କିଛି କାର୍ଯ୍ୟ ଥିବ ସେମାନେ ଯାଉଛନ୍ତି। ଏବଂ ଦଣ୍ଡନାଚ ଏବେ ଟ୍ରେଡ଼ିଂ ଚାଲିଛି, ଦଣ୍ଡନାଚ ଦେଖିବାକୁ ମଧ୍ୟ ଅଧିକ ଲୋକ ଯାଉଛନ୍ତି। ଏଥିପାଇଁ ଗାଡ଼ି ପ୍ରବଳ ଭିଡ଼ ରହୁଛି। ସାଙ୍ଗମାନେ, ବର୍ତ୍ତମାନ ଏବେ ଯେପରି ସ୍ଥିତି ଆସିଲାଣି, ବହୁତ ବିପଦ। ତ ଆଗକୁ ଏବେ କିଛି ଅସୁବିଧା ହେବନି, ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆଗକୁ କେମିତି ସାମାନ୍ୟ ରୂପେ ଯେପରି ଚାଲିଥିଲା ସମସ୍ତଙ୍କର ବିଜନେସ୍, ସେପରି ଚାଲିବ। ତ ଆସନ୍ତୁ କିଛି ବୁଝିଦେବା, ଯାତ୍ରୀମାନଙ୍କୁ ପଚାରିବା କିପରି କ'ଣ ପାଇଁ ଯାଉଛନ୍ତି, କ'ଣ ନାହିଁ।
ଗ୍ୟାସ୍ ସରିଗଲା, ସବୁ କାମ ବନ୍ଦ ହେଇଗଲାଣି। ଗ୍ୟାସ୍ ସରିଗଲାଣି, କାମ ବନ୍ଦ ହେଇଗଲାଣି, ଗାଁ ତିଆରି।
ଆଉ ଦାନ୍ତରୁ ଦାନ୍ତ ବାହାରୁଛି କ'ଣ? ଆଜ୍ଞା, ଆପଣ କ'ଣ ପାଇଁ ଯାଉଛନ୍ତି ଗାଁକୁ? ଏବେ କ'ଣ କାମ ଅଛି? ବୁଲିବାକୁ ଯାଉଛ? ଆଉ ଗ୍ୟାସ୍ ପ୍ରୋବ୍ଲେମ୍ କିଛି ନାହିଁ?
ଗ୍ୟାସ୍ ପ୍ରୋବ୍ଲେମ୍ ଅଛି ସବୁ।
ଦଣ୍ଡନାଚ, ଜୟ ମା କାଳୀ। ତ ସାଙ୍ଗମାନେ ଦେଖିଲେ, ପଚାରି ବୁଝିଲେ, ତ କାହାର କେଉଁ କାମ, କାହାର କେଉଁ ଅସୁବିଧା ଯୋଗୁଁ ଗାଁକୁ ଯାଉଛନ୍ତି, ସେତେଟା କିଛି ଭୟଭୀତ ହେବା ଦରକାର ନାହିଁ। ଆଗକୁ ସାମାନ୍ୟ ରୂପେ ସବୁ ସ୍ଥିତି ସବୁ ଭଲ ହେଇଯିବ, ଏତିକି ମୋର ଭଗବାନଙ୍କ ଠାରେ ପ୍ରାର୍ଥନା। ଗାଇସ୍, ସୁରଟରେ ଅନେକ ବଡ଼ ବଡ଼ ଟେକ୍ସଟାଇଲ୍ କମ୍ପାନୀ ଏବଂ ହୀରା କମ୍ପାନୀ ରହିଛି। ସେଠାରେ କଞ୍ଚାମାଲ ଆଣିବାରେ, ବ୍ୟବହୃତ କରିବାରେ ତ ରେଟ୍ ଅଧିକ ହେଇଯାଇଛି। ତ ସେଥିପାଇଁ ଏଠାକାର କମ୍ପାନୀର ମାଲିକମାନେ ଏହାକୁ ଚଳାଇବାକୁ ଆଉ କଷ୍ଟ ଅନୁଭବ କରୁଛନ୍ତି, ଯଦ୍ୱାରା ଲୋକମାନଙ୍କୁ କାମ ମିଳୁନାହିଁ ଏବଂ ଅନ୍ୟ ଦେଶରୁ ଅର୍ଡ଼ର ମଧ୍ୟ ଆସୁନାହିଁ, ଅର୍ଡ଼ର ମଧ୍ୟ କମିଯାଇଛି। ତେଣୁକରି ଲୋକମାନେ ଗାଁକୁ ମଧ୍ୟ ଚାଲି ଯାଉଛନ୍ତି। ତ ଗାଇସ୍, ଇଏ ଅସୁବିଧା ଦିଲ୍ଲୀ, ମୁମ୍ବାଇ, ସୁରତ ବଡ଼ ବଡ଼ ଟାଉନରେ, ସିଟିଜାରେ ସବୁଆଡ଼େ ପଡ଼ିଛି। ତ ଏଇ ସାମାନ୍ୟ ହେଇଯିବ। ତ ସାଙ୍ଗମାନେ, ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।